ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ପରେ ଓଡ଼ିଶା ପୋଲିସରେ ହଲଚଲ ଦେଖାଯାଇଛି। କାହିଁକି ଇସ୍ତଫା ଦେଲେ ଡିସିପି? 2013 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରଥମେ କଟକ ଡିସିପି, ତାପରେ ଅନୁଗୁଳ ଏସ୍ପି ଓ ତାପରେ ଗଞ୍ଜାମ ଏସ୍ପି ଭାବରେ ଦାୟିତ୍ୱ ନେବା ପରେ 2025ରେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ହଠାତ୍ କାହିଁକି ଡିସିପି ପଦରୁ ଇସ୍ତଫା ଦେଲେ? ଗୋଟିଏ ପଟେ ଚାଉଳିଆଗଞ୍ଜ ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ ଓ ଏହାପରେ ଡିସିପିଙ୍କ ଇସ୍ତଫା ଓଡ଼ିଶା ସରକାରଙ୍କ ପୋଲିସ ବିଭାଗରେ ଭୂମିକମ୍ପ ସୃଷ୍ଟି କରିଛି। ଦୁଇଟି ଯାକ ଘଟଣାରେ ସରକାରଙ୍କ ନିଶ୍ଚିତ ଭାବରେ କୌଣସି ହସ୍ତକ୍ଷେପ ଥିବା ଭଳି ଅନୁମାନ କରାଯାଉଛି। ତେବେ ଡିସିପି ଏହାକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କହିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ସରକାରଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ବିୟୁଟି ମହାନ୍ତି ଓ ଜଗମୋହନ ମୀନା ଏଭଳି ନିଷ୍ପତ୍ତି ନେଇନାହାନ୍ତି ତ? Bureau report, Sunstar TV.